ତାହେଲେ କ'ଣ କରିବେ? କେଉଁ ଉପାୟଟା କ'ଣ? ଆହା ହା, ମଙ୍ଗଳାଙ୍କ କଥା କହୁ କହୁ, ମା କଥା କହୁ କହୁ ମା ଦର୍ଶନ ଦେଲେଣି। ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ବାଟ ଗାଁରୁ ମା ବାଟ ମଙ୍ଗଳାଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ବାଟ ମଙ୍ଗଳା ଠାକୁରାଣୀଙ୍କର ଶୃଙ୍ଗାର ବେଶ ଶୃଙ୍ଗାର ଚାଲିଛି। ଆଜି ଶ୍ରୀକ୍ଷେତ୍ର ପରିକ୍ରମା, ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ ଆପଣମାନେ ମା ବାଟମଙ୍ଗଳାଙ୍କର ମନ୍ଦିରରୁ ବର୍ତ୍ତମାନ କରୁଛନ୍ତି। କେତେ କେତେ ଭକ୍ତ ଯେଉଁମାନେ ଏଇ କ୍ଷେତ୍ରକୁ ଆସୁଛନ୍ତି, ଯେଉଁମାନେ କ୍ଷେତ୍ରରୁ ଯାଉଛନ୍ତି, ସେମାନେ ମାଙ୍କୁ ଅବଶ୍ୟ ଦର୍ଶନ କରନ୍ତି, ମାଙ୍କୁ ପ୍ରଣାମ କରିଥାନ୍ତି। ଅତି ନିକଟରୁ ମାଙ୍କର ଦେଖନ୍ତୁ, ଧୀରେ ଧୀରେ ଆମେ ମାଙ୍କର ନିକଟବର୍ତ୍ତୀ ହେଉଛେ, ମାନେ ଭଗବତୀଙ୍କୁ ଅତି ନିକଟରୁ ଅତି ପାଖରୁ ଦର୍ଶନ କରୁଛେ। ଆପଣମାନେ ଦେଖୁଛନ୍ତି ମା କେତେ ଶାଢ଼ୀ, ମାଙ୍କୁ କେତେ ଶାଢ଼ୀ ଲାଗି ହେଇଛି, ମାଳ ଲାଗି ହେଇଛି, ଆଉ ବେଶ ଚାଲିଛି ମାଙ୍କର, ଚନ୍ଦନର ବେଶ। ଭଗବତୀ ଚନ୍ଦନ ପ୍ରିୟ, ମାଙ୍କୁ ଭାରି ଚନ୍ଦନ ଭାରି। ପ୍ରତ୍ୟେକ ଦେବାଦେବୀଙ୍କୁ ଚନ୍ଦନ ଗୋଟେ ଦିବ୍ୟ ବସ୍ତୁ। ଯେତେ ଦେବାଦେବୀ ସମସ୍ତଙ୍କର ଚନ୍ଦନ ପ୍ରିୟ। ମଙ୍ଗଳମୟୀ ମଙ୍ଗଳାଙ୍କର ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କୁ ଆଗ ପ୍ରଣାମ କରିବା। ହେ ମଙ୍ଗଳମୟୀ କରୁଣାମୟୀ, ଆମକୁ ଦୟା କର ମା, ମା ତୋ ଚରଣରେ ଶରଣ। ମାଙ୍କ ପାଖକୁ ଯେତେବେଳେ ଯିବେ, ଭଗବତୀଙ୍କି କ'ଣ କହିବେ? କରପତ୍ର ଯୋଡ଼ି ଜଣାଏ ସିଂହ ପଛରେ ରହି, କର ଅନୁଗ୍ରହ ମଙ୍ଗଳା ବାଟ ମଙ୍ଗଳା ଶରଣାଗତ ମୁହିଁ। ମା ମୁଁ ତ ଶରଣାଗତ, ମା ମୁଁ ତ ସନ୍ତାନ, ମୁଁ ତ ଶରଣକୁ ଆସିଛି ମା, ମୋତେ ରକ୍ଷା କର, ମୋତେ ଉଦ୍ଧାର କର ମା। ହେ କରୁଣାମୟୀ, ମୋତେ ରକ୍ଷା କର, ମୁଁ ତ ଶରଣାଗତ ମା। ଖଣ୍ଡିବାକୁ ଦୁଃଖ ମୋହର ତତେ କିଞ୍ଚିତ ମାତ୍ର। ମୋ ଦୁଃଖଟା ମା ତୋ ପାଇଁ କ'ଣ କଷ୍ଟ? ଯେଉଁମାନେ ଧନୀ ଲୋକ, ଯେତେବେଳେ ଆମ ପାଖରେ ବା ଏମିତି କିଛି ଅର୍ଥର ଅଭାବ ଯେତେବେଳେ ହେଇଥାଏ, ଆମେ କାହାଠୁ ଧାର କରଜ କରିବା? ଧାର କରଜ କାହା ପାଖକୁ କରିବାକୁ ଯିବା? ସେମିତି ଧନବନ୍ତ ଲୋକ ହେଇଥିବା ଦରକାର ନା, ବିତ୍ତଶାଳୀ ଲୋକ ହେଇଥିବା ଦରକାର, ତା ପାଖରେ ଧନ ପ୍ରଚୁର ଥିବା ଦରକାର। ଆମେ ତାଙ୍କ ପାଖରୁ ଯାଉ, ଋଣ ଆଣୁ, ଉଧାର ଆଣୁ, ଧାର କରଜ କରୁ ନାଇଁ। ଆମେ ତାଙ୍କୁ କିଛି ପଇସା ଯେତେବେଳେ ଆଣୁ, ହଁ ଏଇଟା ଆପଣଙ୍କ ପାଇଁ କ'ଣ ଟଙ୍କା 50,000 ଲକ୍ଷ ଆପଣଙ୍କ ପାଇଁ କ'ଣ କହିଲେ ଆଜ୍ଞା, ଆଉ ମୋତେ ଧାର ଦେଇଥାନ୍ତୁ, ଟିକେ ଅସୁବିଧାରେ ପଡ଼ିଛି, ନାଇଁ କି? ସେମିତି ଭକ୍ତ କ'ଣ କହେ ମାଙ୍କୁ, ଭଗବତୀଙ୍କି, ମାଲୋ ମୋର ବିପଦଟା ତୋ ପାଇଁ କ'ଣ କହିଲୁ? ହେ କରୁଣାମୟୀ, ମୋ ବିପଦଟା ତୋ ପାଇଁ କ'ଣ ବଡ଼ କଥା? ମୋ ବିପଦଟା କ'ଣ ଏତେ, ମୋ ବିପଦ ଏତେ ବଡ଼ ନୁହଁ ମା। ହେ କରୁଣାମୟୀ, ମୋ ବିପଦ ଏତେ ବଡ଼ ନୁହଁ। ଖଣ୍ଡିବାକୁ ଦୁଃଖ ମୋହର ତତେ କିଞ୍ଚିତ ମାତ୍ର, ଖର୍ପର ଧାରିଣୀ ମାତଲୋ ଫେଡ଼ ମୋର ଆରତ। ମା ମୋ ଆରତକୁ ହରଣ କର ଭଗବତୀ, ମୋର ଆରତକୁ, ଦୁଃଖକୁ, କଷ୍ଟକୁ ହରଣ କର। ଏପଟେ ସିଂହଦ୍ୱାରେ ଯେଉଁ ବ୍ୟବସ୍ଥା, ଦର୍ଶନ ନିମନ୍ତେ ଭକ୍ତମାନେ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି, କାଳିଆ ସାନ୍ତଙ୍କର ଦର୍ଶନ କରିବେ। ସକାଳୁ ସକାଳୁ ଧାଡ଼ିରେ ଛିଡ଼ା ହେଇଛନ୍ତି, ବସି ପଡ଼ିଛନ୍ତି ଭକ୍ତମାନେ। କେତେବେଳେ ଆମେ ଯିବୁ, କେତେବେଳେ ଆମେ ପହଞ୍ଚିବୁ ବଳିଆରଭୁଜ ପ୍ରଭୁଙ୍କ ପାଖରେ, କେତେବେଳେ ଆମେ ତାଙ୍କର ଦର୍ଶନ କରିବୁ, କେତେବେଳେ ତାଙ୍କ ଆଖିରେ ଆମ ଆଖି ମିଶିବ। ଗୋଟେ ଆନନ୍ଦରେ ସମସ୍ତେ, ସମସ୍ତଙ୍କ ଓଠରେ ହସ ଦେଖୁନାହାନ୍ତି। ଆଉ ଏଠି ଭକ୍ତଙ୍କ ଆଖିକି ଲକ୍ଷ୍ୟ କରନ୍ତୁ, ଭକ୍ତଙ୍କର ଆଖି ସତେ ଯେପରି ପ୍ରତୀକ୍ଷା କରିଛି, ସତେ ଯେପରି ଅପେକ୍ଷା କରିଛି ସେ କଳାକାହ୍ନୁଙ୍କୁ ଦେଖିବା ପାଇଁ, କାଳିଆ ସାନ୍ତଙ୍କୁ ଦେଖିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ନାମକୁ, ପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରୁଛନ୍ତି ଏବଂ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ପ୍ରତୀକ୍ଷା କରିଛନ୍ତି କେତେବେଳେ ଯିବେ ଦର୍ଶନ ପାଇଁ। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତ ଯଦି ଜଗନ୍ନାଥଙ୍କର ଦର୍ଶନ ଭଲରେ କରିବାକୁ ଆମେ ଇଚ୍ଛା କରିବା, ସମସ୍ତଙ୍କର ଇଚ୍ଛା ଥାଏ ଯେ ଦିଅଙ୍କର ଦର୍ଶନ ଟିକେ କେମିତି ଭଲରେ ହଉ, କ'ଣ ତାର ଉପାୟ କ'ଣ? ମନ୍ଦିର ଭିତରକୁ ଯିବେ, ଆଗ ସିଧାସଳଖ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବେନି। କ'ଣ କେମିତି ବେଢ଼ା କରିବେ? ଆଗ ବେଢ଼ାର ବିଧାନ ରହିଛି। ଆଉ ବେଢ଼ା କଲାବେଳେ ବଟମୂଳରେ ଯେଉଁ ମଙ୍ଗଳା ଅଛନ୍ତି, ନାଇଁ, ବଟ ମୂଳରେ ଯେଉଁ ମଙ୍ଗଳା ଅଛନ୍ତି, ନୀଳାଚଳପତି ପତେ ବିଷ୍ଣୁର ଦର୍ଶନମ ଦେହି ଲାଳସମ। ମଙ୍ଗଳାଙ୍କୁ କହିବେ, ମାଲୋ ନୀଳାଚଳପତି ବିଷ୍ଣୁ ଜଗନ୍ନାଥଙ୍କର ଦର୍ଶନ ମୋତେ ଭଲରେ ଟିକେ କରେଇ ଦିଅ। ମଙ୍ଗଳାଙ୍କୁ କହିବେ, ମା ଅନେକ ବିଧିବିଧାନ ରହିଛି। କ'ଣ ଆମେ ସିଧାସଳଖ ଆସିବା, ଜଗନ୍ନାଥଙ୍କ ଦର୍ଶନ କରିଦେବା ନା? ତାହେଲେ ଆଉ ଠିକ୍ କେଉଁଟା? ଜଗନ୍ନାଥଙ୍କ ଦର୍ଶନ ପୂର୍ବରୁ ଯାହା ବିଧି ରହିଛି, ଆମର ଯେଉଁ ମହାଦେବ ରହିଛନ୍ତି, କ୍ଷେତ୍ରପାଳ ମହାଦେବ, କ୍ଷେତ୍ରପାଳଙ୍କର ଆଜ୍ଞା ନେଲା ପରେ ଜଗନ୍ନାଥଙ୍କ ଦର୍ଶନ। କ୍ଷେତ୍ରପାଳ ଶିବଙ୍କର ଆଜ୍ଞା ନେଲା ପରେ ହିଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଆଉ ତାପରେ କ୍ଷେତ୍ର ଆଗ ମଙ୍ଗଳାଙ୍କର ତ ଦର୍ଶନ କରିବେ, ତାପରେ କ୍ଷେତ୍ରପାଳ ମହାଦେବଙ୍କର ବେଢ଼ା କରିସାରିଲା ପରେ ଜଗନ୍ନାଥଙ୍କର। ଆଉ ମଙ୍ଗଳାଙ୍କୁ ସେଠି କ'ଣ କହିବେ? ବଟମୂଳ ନିବାସିନୀ, ଦେଉଳ ଭିତରେ ଯେଉଁ ମଙ୍ଗଳା ଅଛନ୍ତି, ମା ମୋତେ ଜଗନ୍ନାଥଙ୍କର ଦର୍ଶନ ଭଲ ଭାବରେ କରେଇ ଦିଅ। ହେ ଦେବୀ, ହେ ସୁରେଶ୍ୱରୀ, ଅନୁକମ୍ପୟ ମାମ ଦେବୀ ନମସ୍ତୁଭ୍ୟମ ସୁରେଶ୍ୱରୀ। ମୁଁ ଆପଣଙ୍କୁ ପ୍ରଣାମ କରୁଛି ମା, ମୋତେ ନୀଳାଚଳପତେ ବିଷ୍ଣୁର ଦର୍ଶନମ ଦେହି ଲାଳସମ। ମୋତେ ପ୍ରଭୁଙ୍କର ଦର୍ଶନ ଟିକେ ଭଲ ଭାବରେ କେମିତି ମିଳୁ, ମହାପ୍ରଭୁଙ୍କର ଦର୍ଶନ ଟିକେ ଭଲ ଭାବରେ ମିଳୁ। ଏହି ବିଧିରେ ପ୍ରଣାମ। ତାପରେ କ୍ଷେତ୍ରପାଳଙ୍କୁ ପ୍ରଣାମ। ଏହିପରି ଭାବରେ ସ୍ତୁତି କରି କ୍ଷେତ୍ରପାଳଙ୍କୁ ପ୍ରଣାମ। ତାପରେ ଶଙ୍ଖ ମାନେ ନୃସିଂହଙ୍କୁ ପ୍ରଣାମ। ଦେଖୁଛନ୍ତି ମା ବାଟମଙ୍ଗଳାଙ୍କର ସିନ୍ଦୁର ଲାଗି, ଚନ୍ଦନ ବେଶ, ଚନ୍ଦନ ଲାଗି ପରେ ପରେ ସିନ୍ଦୁର। ଆଉ କେତେ ସୁନ୍ଦରରେ ଚନ୍ଦନରେ ମାଙ୍କର ଶୃଙ୍ଗାର ଆପଣମାନେ ଯାହା ଦେଖୁଛନ୍ତି, କେତେ ସୁନ୍ଦର। ସିନ୍ଦୁରଟା ଶକ୍ତିର ପ୍ରତୀକ ସିନ୍ଦୁର। ଆଉ ଗୋଟେ କଥା ଜାଣନ୍ତି, ସିନ୍ଦୁରକୁ ସବୁ ଭାଷାରେ ସିନ୍ଦୁର ବୋଲି କୁହାଯାଏ। ଓଡ଼ିଆରେ ସିନ୍ଦୁର, ବଙ୍ଗାଳୀରେ ସିନ୍ଦୁର, ହିନ୍ଦୀରେ ସିନ୍ଦୁର, ତାମିଲରେ ସିନ୍ଦୁର, ତେଲୁଗୁରେ ସିନ୍ଦୁର। ସିନ୍ଦୁର ସବୁ ଭାଷାରେ ସିନ୍ଦୁର। ଆମର ସନାତନ ଧର୍ମରେ ସିନ୍ଦୁରର ମହିମା ସର୍ବୋପରି। ଆଉ ସିନ୍ଦୁର କ'ଣ? ସୌନ୍ଦର୍ଯ୍ୟ ପ୍ରସାଧନ। ଏ ଗୋଟିଏ ନାଲିଆ ରଙ୍ଗର, ନାରଙ୍ଗୀ ରଙ୍ଗର ଏ ଗୋଟେ ପ୍ରସାଧନ, ଯେଉଁଟା ଆମର ସନାତନ ଧର୍ମରେ ବିବାହିତ ମା ମାନେ, ମହିଳାମାନେ ମଥାରେ ସିନ୍ଥିରେ ଲଗେଇଥାନ୍ତି। ଆଉ ତାକୁ କୁଙ୍କୁମ ବୋଲି ମଧ୍ୟ କୁହାଯାଏ। ଆଉ ସିନ୍ଦୁରର ଗୋଟେ କୁଙ୍କୁମର ଗଛ ରହିଛି। ଆଜିକାଲି ତ ରସାୟନଯୁକ୍ତ ସିନ୍ଦୁର ସମସ୍ତେ ବ୍ୟବହାର, ସମସ୍ତେ ନୁହଁ, ପ୍ରାୟଃ ବ୍ୟବହାର କରୁଛନ୍ତି, ମାନେ ଯେଉଁଥିରେ କେମିକାଲ ଦିଆହେଉଛି। କିନ୍ତୁ ସିନ୍ଦୁର ତିଆରିର ବିଧାନ ସେଇଟା ନୁହଁ। ସିନ୍ଦୁର କେମିତି ତିଆରି କରାଯାଏ, ସ୍ୱତନ୍ତ୍ର ସିନ୍ଦୁର ତିଆରି କରିବାର ବିଧି ରହିଛି, ସିନ୍ଦୁର କିପରି ଭାବରେ ତିଆରି କରାଯାଏ। ତ ଇଏ ଆମର ସିନ୍ଦୁର ଯାହାକି ଆମର ମା ମାନେ ଲଗେଇଥାନ୍ତି ଏବଂ ଦେବୀଙ୍କର ପୂଜାରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ବାଟମଙ୍ଗଳାଙ୍କୁ ସିନ୍ଦୁର ଲାଗି ହେଇଛନ୍ତି ମା। ସିନ୍ଦୁରର ବିନ୍ଦୁ ଶକ୍ତିର ପ୍ରତୀକ ସିନ୍ଦୁର। ଆଉ ସିନ୍ଦୁରର ଶୁଭତା, ସୌଭାଗ୍ୟ, ପ୍ରେମ, ବୈବାହିକ ସୁଖର ପ୍ରତୀକ ସିନ୍ଦୁର। ଆମର ସନାତନ ଧର୍ମରେ ଇଏ ହେଲା ସୌଭାଗ୍ୟର ପ୍ରତୀକ। ବିବାହିତ ମା ମାନେ ନିଜର ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ, ସମୃଦ୍ଧି ପାଇଁ ଏ ସିନ୍ଦୁର ଲଗେଇଥାନ୍ତି। ଆମର ମାନ୍ୟତା ଅନୁସାରେ ସିନ୍ଦୁର ଦେବୀ ପାର୍ବତୀଙ୍କ, ମାନେ ଭାରି ଠାକୁରାଣୀଙ୍କି ଯେକୌଣସି ଦେବୀ ମନ୍ଦିରକୁ ଯିବେ, ସିନ୍ଦୁର ନେଇକରି ଯିବେ, ଅବଶ୍ୟ ସିନ୍ଦୁର ଲଗେଇକରି ଆସିବେ।